ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହସ୍ତଗତ ହୋଇଛି କି କୁଲାଡ଼ ଅଞ୍ଚଳକୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ବଣୁଆ ହାତୀ ଆସୁଥିବାରୁ ହାତୀମାନଙ୍କୁ ଅନ୍ୟତ୍ର ଘୋଡ଼ାଇବା କାର୍ଯ୍ୟରେ ଥିବା ଜଣେ କାର୍ଯ୍ୟରତ ଫରେଷ୍ଟ ଗାର୍ଡଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ଶରତ ଘଡ଼େଇ, ବୟସ 55 ବର୍ଷ। ତାଙ୍କ ଘର ହେଉଛି ତାଳଚେର ଥାନା ଅନ୍ତର୍ଗତ ଜନ୍ଦାବାହାଳ। ତେବେ ଏଠାରେ ଆଉଥରେ କହି ରଖୁଛୁ କି କୁଲାଡ଼ ବ୍ରାହ୍ମଣଦେଇ ନିକଟ ପଡ଼ିଆ ପାଖରେ ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଛି। ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ଯାଇ ନିଜେ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ଫରେଷ୍ଟ ଗାର୍ଡ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।